How could you know which are good people and bad people?
ଭଲ ଲୋକ କିଏ ଆଉ ଖରାପ ଲୋକ କିଏ ଜାଣିବା କେମିତି? ଜାଣିବା ହିଁ ଦରକାର ନାହିଁ। କନସିଡର ଅଲ୍, ସମସ୍ତଙ୍କୁ ଭଲ ଲୋକ ବୋଲି ଭାବ। ଖରାପ ଲୋକ ଦୁନିଆରେ କେହି ନଥାନ୍ତି। ଆଚ୍ଛା, ମୋତେ କୁହ, ତମେ ମୁଁ ଖରାପ ନା ଭଲ? ତମେ ମୋତେ କ'ଣ ଭାବ, ଭଲ ନା ଖରାପ? ଭଲ। ମୁଁ ବହୁତ ଖରାପ, ବୁଝିପାରୁଛି, କିନ୍ତୁ ତମେ ଜାଣିନ, ହେଲା। ମୁଁ ବହୁତ ହିଁ ଖରାପ, ହେଲା। ତମ ଆଗରେ ଦେଖାଉଛି ବହୁତ ଭଲ, ମୁଁ ଜାଣିଛି ମୁଁ ବହୁତ ଖରାପ, ବୁଝିପାରୁଛି। ମୁଁ ବିଜନେସ୍ ପାଇଁ ଲୋକଙ୍କୁ କେମିତି ବକରା ବନେଇ ଦେଇପାରିବି ମୁଁ ଜାଣିଛି, କେହି ଜାଣିନାହାନ୍ତି, ବୁଝିପାରୁଛି। ମାନେ ମୋର ଘର ସାମ୍ନାରେ ଯଦି ଗୋବର ପଡ଼ିଥିବ, ସେ ଗୋବରଟା ବି ମୁଁ ଏଇଟା କାମଧେନୁ ଗାଈ ହଗିଛି କହିକି ବିକି ଦେଇପାରିବି, ଆଉ ସେଇଟା ପୁଣି ଲକ୍ଷେ ଟଙ୍କାରେ ବିକି ଦେଇପାରିବି, କେହି ଜାଣିପାରିବେନି। ଏତେ ବଢ଼ିଆ ସେ ଡେସ୍କ୍ରାଇବ୍ କରିଦେବି। ବହୁତ ହିଁ ଖରାପ, ବୁଝିପାରୁଛି। କାହା ପାଇଁ ଖରାପ ନା, ଯଦି କାହାକୁ ଖରାପ ଏକ୍ସପିରିଏନ୍ସ ଦେଲି ତା ପାଇଁ ଖରାପ। ତ ତମେ ମୋତେ କୁହ, ଯେଉଁ ଲୋକ ଯେପର୍ଯ୍ୟନ୍ତ ତମକୁ କିଛି ଖରାପ ଏକ୍ସପିରିଏନ୍ସ ଦେଇନି, ତାହେଲେ ତମେ ତାକୁ ଖରାପ ଭାବିବାର କିଛି କାରଣ ଅଛି କି? ତାକୁ ଜଜ୍ ବି କରିବାର କାରଣ ନାହିଁ କି ସେ ଭଲ କି ଖରାପ। ଯଦି ତୁମକୁ ସେ ଫ୍ୟୁଚରରେ ଖରାପ ଏକ୍ସପିରିଏନ୍ସ ଦେବ, ତାଠୁ ଜଷ୍ଟ ଟିକେ ଦୂରୀ ବନେଇ ନେବ। ଆଉ ଯଦି ସେ ତୁମକୁ ଭଲ ଏକ୍ସପିରିଏନ୍ସ ଜୀବନ ସାରା ଦେଇ ଚାଲିଛି, ତୁମକୁ ଆଉ ଗୋଟେ ଲୋକ ଆସିକି କହିବ ସିଏ ନା ଖରାପ ଲୋକଟା, ତା ସହିତ ମିଶିବୁନି, ଶୁଣିବାର ନାହିଁ। ତୁମକୁ ତମ ସହିତ ଖରାପ ଏକ୍ସପିରିଏନ୍ସ ହଉ, କ'ଣ ଭରସା ଯେ ସିଏ ତୁମକୁ ଫ୍ୟୁଚରରେ ଖରାପ ଏକ୍ସପିରିଏନ୍ସ ଦେବ? କିଛି ନାହିଁ। ଇଭିନ୍ ଖରାପ ଏକ୍ସପିରିଏନ୍ସ ଦେଲେ ବି ସିଏ 80% ଟାଇମ୍ ତୁମକୁ ହେଲ୍ପ କରିଛି, 20% ଟାଇମ୍ ତୁମକୁ କିଛି କାରଣରୁ ଯୋଗୁଁ ତୁମକୁ କିଛି ହର୍ଟ କରିଛି। ମୋତେ କୁହ, ତୁମେ 80% ଟାଇମ୍ର ଜିନିଷଟାକୁ ମନେ ରଖିକି ତାକୁ 20% ଜିନିଷଟାକୁ ଭୁଲିଯିବ ନା ତାକୁ 80% ଟାଇମ୍ଟାକୁ ଭୁଲି ଯାଇକି 20% ଟାଇମ୍ ପାଇଁ ତୁମେ ହେଉଛି ତାକୁ କ୍ଷମା କରିବନି? ମୋତେ କୁହ, ନିଜେ ତୁମେ ନିଜର ମିନ୍ସ ବିବେକରୁ ପଚାର, ଜାଣିପାରୁଛ ତ? ଦୁନିଆରେ 99% ଲୋକ ଭଲ ହିଁ ଥାଆନ୍ତି, ଆତଙ୍କବାଦୀମାନଙ୍କୁ ଛାଡ଼ି ଦେଇକି। ଆତଙ୍କବାଦୀ, ସନ୍ତ୍ରାସବାଦୀ ଯେଉଁମାନେ ସବୁ କ୍ରାଇମ୍ କରୁଛନ୍ତି, ଚୋର ତସ୍କରକୁ ଛାଡ଼ିଦେଲେ 99% ଲୋକ ଭଲ ଥାଆନ୍ତି। ତାଙ୍କ ଭିତରେ 50% ଭଲ ଆଉ 50% ଖରାପ ଲୁଚିକି ଥାଏ, ହେଲା। ତ ଆମକୁ ଗୋଟେ ଲୋକ ସହିତ ରିଲେସନସିପ୍ ରଖିବାର କାରଣ କ'ଣ ନା ତା ସହିତ ଗୁଡ୍ ଏକ୍ସପିରିଏନ୍ସକୁ ଆମେ ଧରିକି ଆମକୁ ଆଗକୁ ଯିବାର ଅଛି। ଆଉ ଗୋଟେ ଲୋକକୁ ଇଗ୍ନୋର କରିବାର କାରଣ କ'ଣ ନା ସିଏ ଯଦି ତୁମକୁ ରିପିଟେଡ଼ଲି ଯଦି ତୁମକୁ ସେ ଖରାପ ଏକ୍ସପିରିଏନ୍ସ ଦେଇ ଚାଲିଛି, ଜଷ୍ଟ ତାଠୁ ଟିକେ ଦୂରୀ ବନେଇ ନେବ। ଲଭ୍ଟା କେମିତି ହୁଏ କି? ଲଭ୍ କରୁଛନ୍ତି କହିବନି ତ, ମୁଁ ଜାଣିଛି। ଲଭ୍ କେମିତି ହୁଏ ନା ତାକୁ ତାର ସବୁ ଗୁଣ ତୁମକୁ ଭଲ ଲାଗିଲା, ତା ସ୍ମାଇଲ୍ ବି ଭଲ ଲାଗିଲା, ତା ଫେସ୍ ଭଲ ଲାଗିଲା, ତା ହେୟାର ଷ୍ଟାଇଲ୍ ଭଲ ଲାଗିଲା, ତାର କଥାବାର୍ତ୍ତା ଭଲ ଲାଗିଲା, ସେ ତୁମକୁ ଭଲ ଏକ୍ସପିରିଏନ୍ସ ଦେଲା ବୋଲି ତ ଲଭ୍ ହେଲା ନା। ସବୁ ଦେଖିଦେଲ, ସୁନ୍ଦର ଫୁନ୍ଦର ଦେଖିଦେଲ, ସବୁ ଦେଖିଦେଲ, ହେଲା। ଆସିକି କହିଲା ଯେ, ଆସିକି କ'ଣ କହିଲ, ତମେ ଯେମିତି ଆସିକି ସ୍ଲାଙ୍ଗ କହିବା ଆରମ୍ଭ କରିଦେଲା, ଶଳା ବେ ଧମକେଇଲା ତୁମକୁ, ହେଲା। ତାକୁ ଆଉ କହିବ I love you? ସେ ତୁମକୁ କହିଲା ଶଳା, ତମେ ତାକୁ କହିବ I love you? କ'ଣ କହିବ? ଗେଟ୍ ଆଉଟ୍ କହିବ ନା ନାହିଁ? କ'ଣ ପାଇଁ ନା ଯେତେ ସୁନ୍ଦର ଚେହେରା ଥାଉ, ଯେତେ ସୁନ୍ଦର ଆଖି ଥାଉ, ଯେତେ ସୁନ୍ଦର ହେୟାର ଥାଉ, ହେଲା, ଚରିତ୍ର ନଥିଲେ ସବୁ ଅସାର। ସୋ ତୁମକୁ ମଣିଷକୁ ଭିତରୁ ଚିହ୍ନିବାର ଅଛି, ବାହାରେ ତ କିଛି ହିଁ ନଥାଏ। ମୋ ଲାଇଫ୍ରେ ମୁଁ ବହୁତ ସୁନ୍ଦର ଆଉ ବହୁତ ହ୍ୟାଣ୍ଡସମ୍ ପିଲାଙ୍କୁ ଦେଖିଛି, ଆଉ ବହୁତ ବ୍ୟୁଟିଫୁଲ୍ ଆଣ୍ଡ କ୍ୟୁଟ୍ ଝିଅଙ୍କୁ ବି ଦେଖିଛି, ହେଲା, କିନ୍ତୁ ଲଭ୍ ହେଇନି କେଉଁ ଝିଅ ସହିତ, ଏତେ ଜଲ୍ଦି ଲଭ୍ ହେଇନି। ଯାହାକୁ ଭିତରୁ ନ ଜାଣିଥିବ, ବାହାରୁ କେମିତି ଲଭ୍ ହେବ, ବୁଝିପାରୁଛୁ? ଆଉ ଯାହା ସହିତ ଲଭ୍ ହେଲା, ସେ ମୋତେ ଛାଡ଼ିକି ପଳେଇଲା, ସେଟା ପର କଥା, ଅଲଗା କଥା। ହଁ, ଆଉ କାହାର କ'ଣ କ୍ୱେଶ୍ଚିନ୍ ଅଛି? ଆଉ କାହାକୁ ଖରାପ ପିଲା ଭଲ ପିଲାକୁ ଜଜ୍ କରିବାର କାରଣ ଅଛି କିଛି ନାଇଁ। ଦୁନିଆରେ ସବୁ ଲୋକ ଭଲ, ହେଲା। ଯିଏ ତୁମକୁ ଖରାପ ଏକ୍ସପିରିଏନ୍ସ ଦେବ ତାଠୁ ଦୂରୀ ବନାଅ, ବାକି ଅନ୍ୟ ଲୋକ ସବୁ ଭଲ, ବୁଝିପାରୁଛୁ? ଏତିକି ଷ୍ଟ୍ରାଟେଜି ନେଇକିନା ଚାଲ ଲାଇଫ୍ରେ, ତୁମକୁ ଲାଇଫ୍ଟା ଉଲଝନ କରିବନି, ମିନ୍ସ ତୁମକୁ କନଫ୍ୟୁଜ୍ କରିବନି। ଆଉ ଯଦି ତୁମେ ଏଇ ଜିନିଷକୁ ତୁମେ ଜଜମେଣ୍ଟାଲ ହେଇଗଲ, ଇଏ ଭଲ ନା ଖରାପ, ଏହା ସହିତ ମୁଁ ରିଲେସନ୍ ରଖିବି ନା ରଖିବିନି, ଯେ ଜଜମେଣ୍ଟାଲ ହେଇଗଲ କ'ଣ ତୁମେ ନିଜ ଲାଇଫ୍କୁ କ୍ରିଟିକାଲ ବନାଉଛ। ସୋ don't do it, ଆବଶ୍ୟକ ନାହିଁ। ରିଲେସନସିପ୍ ରଖିବାଟା ବହୁତ ସହଜ, ଫଟକିନା ରିଲେସନସିପ୍ ବନିଯିବ। ହାଏ ଗୋଟେ ଲେଖିଦେଲ, ରିଲେସନସିପ୍ ବନିଗଲା ହ୍ୱାଟ୍ସଆପ୍ରୁ, ହେଲା। ବାଏଟେ କହିଦେଲ, get out, go to hell ଲେଖିଦେଲ, relationship କଟିଗଲା। This two things are very very easy, ହେଲା। ରିଲେସନସିପ୍ଟା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରିବା ତ most difficult task, toughest task, ଯେଉଁଟା ସମସ୍ତେ ପାରନ୍ତିନି, ଓନ୍ଲି ଖୁବ୍ କମ୍ ଲୋକ କରିପାରନ୍ତି। ସେଇଥିପାଇଁ ତ ମ୍ୟାକ୍ସିମମ୍ 80% ଲଭରମାନଙ୍କର ହେଉଛି 2 ବର୍ଷ ଭିତରେ ବ୍ରେକଅପ୍ ହୁଏ, ହେଲା। ଆଉ 15% ଲଭରମାନଙ୍କର, ଯେଉଁ ରୋମିଓ ଆଉ ଜୁଲିଏଟ୍ ମାନେ, ତାଙ୍କର ଆଉ 2 ବର୍ଷ ଭିତରେ ବ୍ରେକଅପ୍ ହୁଏ, ହେଲା। ଆଉ ସେଇଠୁ ଗୋଟେ 1.5% ଏମିତି ଥାଆନ୍ତି, ସେମାନେ 7-8 ବର୍ଷ ଗଲା ପରେ ଭାଙ୍ଗିଯାଏ, ହେଲା। ଓନ୍ଲି 1-2% ଯେଉଁ ଲଭର୍ସ ଥାଆନ୍ତି, ଯେଉଁମାନଙ୍କର ଲାଇଫ୍ ଲଙ୍ଗ୍ ଏକ୍ସପିରିଏନ୍ସଟା ଭଲ ହିଁ ରହେ, ସେମାନେ ମ୍ୟାରେଜ୍ କରନ୍ତି, ହେଲା। ଯେଉଁଟାକି ଭେରି ରେୟାରଲି ତୁମେ ଦେଖିଥିବ ତୁମ ସାଙ୍ଗମାନଙ୍କ ଭିତରେ, ହେଲା। ମୁଁ ଦେଖିଛି ଗୋଟେ ଦୁଇଟା ସାଙ୍ଗ ହିଁ ବାହା ହେଲା।
ସାର୍, ଭଗବାନ କୃଷ୍ଣ ତ କହୁଥିଲେ ତମେ ଟ୍ରୁ ଲଭ୍ କରନ୍ତି, ସେମାନେ ବେକାର ହେଇପାରନ୍ତି।
କିଏ କହିଥିଲା? ଆଚ୍ଛା, ତାହେଲେ ଯେଉଁମାନେ ଫଲ୍ସ ଲଭ୍ କରନ୍ତି?
ରାଧାକୃଷ୍ଣ ତ ମାନେ ଅଲଗା ହେଇଯାଇଥିଲେ ନା ସାର୍।
ତାହେଲେ ମୋତେ କୁହ, ଯେଉଁମାନେ ଫଲ୍ସ ଲଭ୍ କରନ୍ତି, ମିନ୍ସ ମିଛ ଲଭ୍ କରନ୍ତି, ସେଇମାନେ ହିଁ କ'ଣ ବାହା ହୁଅନ୍ତି ବୋଲି ଭାବୁଛ?
ସେମାନେ ତ ନାଇଁ, ରାଧାକୃଷ୍ଣ ତ ମାନେ ଭଲ ପାଇବାରୁ କଣ
ସେମିତି କିଛି ମୁଁ ଏମିତି ଦେଖିଛି, ମୋର ଗୋଟେ ସାଙ୍ଗ ସ୍କୁଲିଂରୁ, ମିନ୍ସ ଷ୍ଟାଣ୍ଡାର୍ଡ଼ 4ରୁ ଗୋଟେ ଝିଅକୁ ଲଭ୍ କରୁଥିଲା। ଆଣ୍ଡ ହଁ, ଷ୍ଟାଣ୍ଡାର୍ଡ଼ 4ରେ love, and you will not believe, ସେମାନେ ଝିଅର 27 ବର୍ଷ, ପୁଅର 27 ବର୍ଷ, 27 ବର୍ଷରେ ଯାଇକି ମ୍ୟାରେଜ୍ କଲେ।
ଷ୍ଟାଣ୍ଡାର୍ଡ ଫୋରରେ ବି ସାର୍ ଲଭ୍।
Can you imagine? Standard 4ରୁ love ହେଇଛି, 27 ବର୍ଷରେ ଯାଇକି ବାହା ହେଲେ। କେତେ ବର୍ଷ ରିଲେସନସିପ୍ରେ ରହିଥିବେ ଭାବ। Is it possible? It is possible? ତ ମୋତେ କୁହ, ଫଲ୍ସ ଲଭ୍ କରୁଥିଲେ କି ମିଛ ଲଭ୍ ଥିଲା? ଝୁଟା ପ୍ୟାର।
ସାର୍, ଯୋଉଠି ଧର ଫ୍ୟାମିଲି ବିଚ ମେ ଆସିଗଲେ ଧର ଅଲଗା ସେଠି।
ଫ୍ୟାମିଲି ଦେଖ ଆସିଲେ, ହଁ, ସବୁଠୁ ବଡ଼ କୋଶ୍ଚିନ୍ ଲଭର ମାନଙ୍କର ହେଲା, ଫ୍ୟାମିଲି ଯେତେବେଳକୁ ଆସନ୍ତି ଆମ ଲଭ୍ ଭିତରେ ଆମେ କେମିତି କ'ଣ କରିବା? ବ୍ରେକଅପ୍ ତ ଫ୍ୟାମିଲି ବାଲା କରାନ୍ତି, ବ୍ରେକଅପ୍ ଫ୍ୟାମିଲି ବାଲା କରାନ୍ତି ନା? ଭୁଲ କନସେପ୍ଟ। ସବୁଠୁ ବଡ଼ ରଙ୍ଗ କନସେପ୍ଟ ହେଉଛି ବ୍ରେକଅପ୍ ହେଉଛି ଫ୍ୟାମିଲି ବାଲା କରାନ୍ତି। କେଉଁ ଫ୍ୟାମିଲି କେବେ ବ୍ରେକଅପ୍ କରାଏନି। ଫ୍ୟାମିଲି ଆସନ୍ତି ବ୍ରେକଅପ୍ କରିବା ପାଇଁ, ପିଲାମାନେ ମାନିଯାଆନ୍ତି କି ମୁଁ ବ୍ରେକଅପ୍ କରିନେଲି ବୋଲି। ଭୁଲ ହେଉଛି ଆମ ଭିତରେ ଥାଏ, ଆମେ ଅଲଗା ହେଲୁ ବୋଲି ଡିସିସନ୍ ନିଅନ୍ତି। ପୁଅଟେ ଯେତେବେଳକୁ ଫ୍ୟାମିଲି ପ୍ରେସରରେ ଆସେ କି ଝିଅଟେ ଯେତେବେଳକୁ ଫ୍ୟାମିଲି ପ୍ରେସରରେ ଆସେ, ହେଲା, ଫ୍ୟାମିଲି ବାଲା କିଛି କରନ୍ତିନି, ଫ୍ୟାମିଲି ମାନେ ପ୍ରେସର ପକାନ୍ତି। ମାନେ କିଏ ହାର କିଏ ମାନେ? ପିଲାଟେ କିମ୍ବା ଝିଅଟେ ହାର ମାନେ। ଯିଏ ହାର ମାନିଲା ତାର ତ ବ୍ରେକଅପ୍ ହେଲା ନା। ତ ମୋତେ କୁହ, ଫ୍ୟାମିଲି କେମିତି ବ୍ରେକଅପ୍ କରେଇଲା? କାହାକୁ ବ୍ଲେମ୍ କରିପାରିବନି କି ସିଏ ମୋର ବ୍ରେକଅପ୍ କରିଦେଲା, ତା ଲାଇଫକୁ ଆଉ ଗୋଟେ ଝିଅ ଆସିଲା ବୋଲି ମୋର ବ୍ରେକଅପ୍ ହେଇଗଲା। ଆରେ, ତା ଲାଇଫକୁ ଝିଅ ଆସିଲା କେମିତି? ସିଏ ଏଣ୍ଟ୍ରି ଦେଲା ବୋଲି, ସେ ଟିକେଟ୍ ଦେଲା ବୋଲି ସିନା ସିଏ ଆସିକି ସିଟ୍ରେ ବସିଲା, ନହେଲେ ତ କେମିତି ସିଏ ଆସିଲା କେମିତି? କେହି କାହାର ବ୍ରେକଅପ୍ କରାଏନି, ହେଲା। ଆମେ ନିଜେ ବ୍ରେକଅପ୍ଟା ମାନି ନିଅନ୍ତି, ଆମେ ହାର ମାନିଲେ ଯାଇକି ବ୍ରେକଅପ୍ ହୁଏ। ଯେତେପର୍ଯ୍ୟନ୍ତ ତୁମେ ଯୁଦ୍ଧରେ ଖଣ୍ଡା ଧରିକି ଅସ୍ତ୍ର ଧରିକି ଠିଆ ହେଇଛ, ମୁଁ ମାନିବି ହିଁ ନାହିଁ, ମୁଁ ମାନିବି ହିଁ ନାହିଁ, ମୋତେ କିଏ ମନେଇବ ତୁମକୁ ତୁ ଛାଡ଼ିକି ଯା ବୋଲି? କେଉଁ ବାପା ମା କେଉଁ ଝିଅ କି କେଉଁ ପୁଅକୁ ଆଣିକି ଜବରଦସ୍ତି ବେଦିରେ ବସାଇବାର ଦେଖିଛ? ଭାଗିଯିବେ। ତା ପୂର୍ବରୁ ଭାଗିଛନ୍ତି କେତେ ଝିଅ? ତୁମ ସାଙ୍ଗମାନେ କିଛି ଭାଗିନାହାନ୍ତି? ମୋ ସାଙ୍ଗ ନିଜେ ଭାଗିଛନ୍ତି, ବୁଝୁଛି। ମୁଁ ବି ଭାଗିଥାନ୍ତି, ସିଏ ଗଲାନି ବୋଲି ଅଲଗା କଥା ସେଟା, ହେଲା। ମୁଁ ଭାଗିଥାନ୍ତି, ସେ ମନା କରିଦେଲା ଭାଗିବନି, ଏଇଟା ଅଲଗା କଥା। କିନ୍ତୁ ଭାଗିବାର ବି ଦେଖିଛ ନା? କ'ଣ ପାଇଁ? ସେମାନେ ହାର ମାନି ନାହାନ୍ତି ବୋଲି ତ ଭାଗିଲେ ନା। ମୁଁ ଯେଉଁ 27
I have question, sir. Love means marriage.
ନାଇଁ, ଡଜେଣ୍ଟ ମ୍ୟାଟର କରେନି କି କେବଳ ବାହା ହେବା ଦରକାର। ବଟ୍ ମୋତେ କୁହ, ଲଭ୍ର ଡେଷ୍ଟିନେସନଟା ତାହେଲେ କେଉଁଠି?
So breakup is not a part of love, I think.
ଲଭ୍ର ଡେଷ୍ଟିନେସନଟା କେଉଁଠି ମୋତେ କୁହ ତାହେଲେ? ଲଭ୍ କରି ଜଣେ ପହଞ୍ଚେ କେଉଁଠି ଯାଇକି?
Sir, ସବୁଦିନ ସାଙ୍ଗରେ ରହିବା। Yes, sir. Compatibility ଆମ ଭିତରେ ଭଲ।
ତ ମ୍ୟାରେଜ୍ ନ କରି ଜଣେ କେମିତି ସବୁଦିନ ସାଙ୍ଗରେ ରହିପାରିବ?
ଏମିତି ନୁହଁ ସାର୍, ମ୍ୟାରେଜରେ ଆଫ୍ଟର ମ୍ୟାରେଜ କଣ ଡିଭୋର୍ସ ହଉନି?
ହଁ, ହେଉଛି, ମନା କରୁନି, ବଟ୍ ଲଭ୍ଟା କଲ କ'ଣ ପାଇଁ ଜଣ ପାଇଁ? ମାନେ ତୁମର କମିଟମେଣ୍ଟ କ'ଣ ରହିଲା ଲଭ୍ରେ?
ହଁ, I think love.
ନିସ୍ୱାର୍ଥପର ଲଭ୍ ତ କେହି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମେ ଏକଲା ଆମେ ଲଭ୍ କରିଦେବା, 5 ବର୍ଷ ପରେ ତୁ ତୋ ରାସ୍ତାରେ ମୁଁ ମୋ ରାସ୍ତାରେ, ଏମିତି ତ କେହି ନାହିଁ। ଆଉ ଗୋଟେ କହନ୍ତି ଯେ ନିସ୍ୱାର୍ଥପର ଲଭ୍ ହେଉଛି ଏଇଆ କି ତୁ ଭଲ ପାଇଲୁ, ତା ଖୁସିରେ ମୋ ଖୁସି, ତା ବାପା ମା ଖୁସିରେ ସିଏ ଖୁସି, ତା ଖୁସିରେ ମୁଁ ଖୁସି। ତା ବାପା ମା କହିଲେ ଯେ ତୁ ହେଉଛି ତୁ ତାକୁ ଛାଡ଼ିଦେ, ସିଏ ଖୁସି ହେଇଗଲା, ତ ମୁଁ ତା ଖୁସିରେ ଖୁସି। ଏମିତି ବି ତ ନୁହଁ ନା। ଲଭ୍ ମିନ୍ସ ସାକ୍ରିଫାଇସ୍ ଜମା ବି ନୁହଁ, ଏଇଟା ଯେ ଭଲସେ ଜାଣିଥାଅ। କହନ୍ତି ନା ଲଭ୍ ମିନ୍ସ ସାକ୍ରିଫାଇସ୍, ତୁମେ ଯେତେ ତ୍ୟାଗ କରିପାରିବ ସେତେ ତୁମର ଲଭ୍ ହେଉଛି ଷ୍ଟ୍ରଙ୍ଗ, ଜମା ବି ନୁହଁ। ତ୍ୟାଗ ମାନେ ଲଭ୍ ନୁହଁ ଜମା ବି, ହେଲା। ଆଉ ତୁମେ ଭାବୁଛ, ତୁମେ ମୋତେ କୁହ, କୃଷ୍ଣ ରାଧାକୃଷ୍ଣଙ୍କର ଏକ୍ଜାମ୍ପଲ୍ ଦେଉଥିଲ, ଯେଉଁଠି ବିଚ୍ଛେଦ ଅଛି ସେଇଟା ହିଁ ଲଭ୍। ମୋତେ କୁହ, ରାଧା ଯେତେବେଳେ କୃଷ୍ଣ ଯେତେବେଳେ ରାଧାଙ୍କୁ ଛାଡ଼ିକି ଗଲେ, ଷ୍ଟୋରିରେ ତ ଦେଖିଛ ନା, ଆଉ କେଉଁଠି ଦେଖିଲ କି? ଷ୍ଟୋରିରେ ଦେଖିଲ। ମୋତେ କୁହ, ତୁମକୁ କଷ୍ଟ ହେଲା ନା ଖୁସି ଲାଗିଲା? ତ ଅବଭିୟସଲି ସମସ୍ତଙ୍କୁ କଷ୍ଟ ହେଲା। ତ ମୋତେ କୁହ, ଯେତେବେଳକୁ ରାଧା କୃଷ୍ଣଙ୍କୁ ଛାଡ଼ିଲେ ଯେ ତୁମକୁ କଷ୍ଟ ହେଉଛି, ମାନେ କ'ଣ ହେଲା? ଜିନିଷଟା ଭଲ ହେଉଛି ନା ଖରାପ ହେଉଛି? କିଛି ହାପି ଏଣ୍ଡିଂ ହେଲାନି ନା। ତାହେଲେ ମୋତେ କୁହ, ସାକ୍ରିଫାଇସ୍ଟା କେମିତି ଲଭ୍ ହେଲା ତାହେଲେ? ମୋ ହିସାବରେ ତ ଜମା ବି ନୁହଁ। ଯାହାକୁ ଭଲ ପାଉଛ ଭାଇ ତାକୁ ପାଇଲା ପର୍ଯ୍ୟନ୍ତ ଚେଷ୍ଟା କର। ଆଉ କିଛି ଲୋକ କହନ୍ତି କ'ଣ, ତ୍ୟାଗ ହିଁ ଭଲ ପାଇବା, ତେଣୁକରି ଆମେ ଏକା ସାଙ୍ଗରେ ବୋଧେ ଆମ ଭାଗ୍ୟରେ ନାହିଁ ଲେଖା, ସେଇଥିପାଇଁ ହେଉଛି ଆମେ ହେଉଛି ବିଚ୍ଛେଦ ହେଇଯିବାଟା ହିଁ ଭଲ। ସେଇଟା ତ ସବୁଠୁ ରଙ୍ଗ କନସେପ୍ଟ। ଭାଗ୍ୟରେ ଭାଗ୍ୟ ବନାଏ କିଏ? ଆଉ କିଛି ଲୋକ କ'ଣ ଦ୍ୱାହି ଦିଅନ୍ତି, ଏ ଯୋଡ଼ି ତ ହେଉଛି ଉପରୁ ବନିକି ଆସେ, ଆମେ ଚାହିଁଲେ କ'ଣ ହେବ? ସବୁ ବକବାସ କଥା। ମୁଁ ବିଲିଭ୍ କରେନି ଏଥିରେ। କେଉଁ ଯୋଡ଼ି ଉପରୁ ବନିକି ଆସିନି, ତମେ ତମ ଯୋଡ଼ି ବନାଅ, ହେଲା। ତମର ଯେଉଁଠି କନଭିକ୍ସନ୍ ଅଛି ନା, ସେଇଠି ତୁମକୁ ପ୍ୟାରେଣ୍ଟସ୍ ଆସିଯାଆନ୍ତୁ, ପୋଲିସ ଆସିଯାଆନ୍ତୁ, ଦୁନିଆରେ କେଉଁ ଲୋକ ବି ଆସିଯାଆନ୍ତୁ, ତୁମକୁ ଅଲଗା କରିପାରିବେନି, ହେଲା। କହୁଛି ବା, ସେଇ 27 ଏଜ୍ ଇୟର୍ସରେ ଯେଉଁ ବାହା ହେଲେ, ତାଙ୍କ ଘରେ କ'ଣ ହଡ଼ଲ କରିନଥିଲେ? କରିଥିଲେ, ବହୁତ ପ୍ରୋବ୍ଲେମ୍ କରିଥିଲେ। ମୋତେ ଆସିକି କହେ, 22 1 22 ବେଳକୁ ଫାଷ୍ଟ ଝିଅ ଘରୁ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ଝିଅ ଘରୁ ପ୍ରୋବ୍ଲେମ୍ ଆରମ୍ଭ ହେଲା ବେଳକୁ ଯେତେବେଳେ ଝିଅ ଘରେ ସର୍ଟ ଆଉଟ୍ ହେଇ ଆସିଲା, ପୁଅ ଘରେ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା। ଏ ସେ ଝିଅ ଏମିତି ସେମିତି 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 ସେମିତି, ବୁଝିପାରୁଛି? ଏମିତି ପ୍ରୋବ୍ଲେମ୍ ହେଲା ପରେ ଫାଇନାଲି ପୁଣି ଯାଇକିନା ତାଙ୍କର ମିଶିଲେ। ତ ମୋତେ କହିବ କି ଏଇଟା ଭାଗ୍ୟରେ ହେଲା କି ନୁହଁ? ଯଦି ଭାଗ୍ୟରୁ ହେବାର ଥାନ୍ତା, ତାହେଲେ ଝିଅ କି ପୁଅ ହାର ମାନିଯିବା ପାଇଁ ତାଙ୍କୁ ବହୁତ ଟାଇମ୍ ମିଳିଥିଲା, ହାର ମାନି ଯାଇ ପାରିଥାନ୍ତେ, ମାନିଲେନି କ'ଣ ପାଇଁ? ଲଭ୍କୁ ତାଙ୍କୁ ଡେଷ୍ଟିନେସନ୍ ଦେବାର ଥିଲା ନା, ଡାଇରେକ୍ସନ୍ ଦେବାର ଥିଲା ନା। Marriage is the last stage of our love. ତ ମ୍ୟାରେଜ୍ ପରେ କ'ଣ ଲଭ୍ କମିଗଲା କି? They are enjoying their life. ଏବେ ହନିମୁନ୍ ଯାଇଥିଲେ, ଫଟୋ ବି ଛାଡ଼ିଥିଲେ, ଦେଖିକି ଖୁସି ଲାଗିଲା କି ଯାହା ହଉ ଲଭ୍ ମ୍ୟାରେଜ୍ କଲେ। ଲଭ୍ ମ୍ୟାରେଜ୍ କରିକିନା ମ୍ୟାରେଜ୍ ପରେ ପୁଣି ହନିମୁନ୍ ଯାଇକି ଷ୍ଟିଲ୍ ଦେ ଆର୍ ହାପି। ଆଉ ତାହେଲେ ୟାଠୁ ଭଲ ମ୍ୟାରେଜ୍ର ମିନ୍ସ ଆଉ ଲଭ୍ର ଡେଷ୍ଟିନେସନ୍ ଆଉ କ'ଣ ହେଇପାରେ? ତ କିଏ କହିଲା ଯେ ଲଭ୍ର ଡେଷ୍ଟିନେସନ୍ ହେଉଛି ସାକ୍ରିଫାଇସ୍, ପାଇଯିବାଟା ଭଲ ପାଇବା ନୁହଁ? ଏସବୁ ମୁଭି ଡାଇଲଗ୍, ଆଉ କିଛି ନୁହଁ, ବୁଝିହେଉଛି?
ନା ସାର୍, ଡାଇଲଗ ନୁହଁ, ମାନେ କ'ଣ ଲଭ୍ର ଡେଷ୍ଟିନେସନ୍ ମ୍ୟାରେଜ୍ କି first of all?
ହୁଁ, Exactly, yes, I agree କି ଲଭ୍ର ଡେଷ୍ଟିନେସନ୍ ମ୍ୟାରେଜ୍, ଲଭ୍ର ଡେଷ୍ଟିନେସନ୍ ମ୍ୟାରେଜ୍। ଯଦି ହଁ, ଆଉ ଗୋଟେ ଜିନିଷ, ଯଦି ମ୍ୟାରେଜ୍ ନ ହେଇପାରୁଛି, ଆଇଦର ମୁଁ ହାର ମାନୁଛି ନହେଲେ ସିଏ ହାର ମାନୁଛି, ମିନ୍ସ ଆମେ ଭଲ ପାଇବାରୁ ଆମେ ବିରତ ହେଲେ, ମିନ୍ସ ଆମେ ନିଜେ ଡିସିସନ୍ ନେଲେ କି ତୋର ମୋର ଭଲ ପାଇବାଟା ଏତିକି ପର୍ଯ୍ୟନ୍ତ ଥିଲା। ଇଏ ତ ଗୋଟେ କଣ୍ଟ୍ରାକ୍ଟ ହେଇଗଲା ନା, ସାକ୍ରିଫାଇସ୍ ବି ତ ଗୋଟେ କଣ୍ଟ୍ରାକ୍ଟ ହେଇଗଲା ନା, କି 5 ବର୍ଷ ହେଇଗଲା, ବାପା ମା ଚାହୁଁନାହାନ୍ତି, ତୁ ଆଉ କାହାକୁ ବାହା ହେଇଯା, ମୁଁ ଆଉ କାହାକୁ ବାହା ହେଇଗଲି, କଣ୍ଟ୍ରାକ୍ଟ ହେଇଗଲା ନା। ଏତିକି ପର୍ଯ୍ୟନ୍ତ ଆମର ଜର୍ଣ୍ଣି ଥିଲା, ମୋତେ ଗୋଟେ ଖରାପ ସ୍ୱପ୍ନ ଭାବି ତୁ ଭୁଲିଯା। ଲାଷ୍ଟରେ ଡାଇଲଗ୍ଟା ଏଇଆ ଥାଏ ନା, ବ୍ରେକଅପ୍ ପରେ ତମକୁ ବି ମରା ହେଇଥିବ, ଆମ ଭିତରେ ଯାହା ହେଲା ସେ ସବୁ ଖରାପ ସ୍ୱପ୍ନ ଥିଲା ଭାବି ଭୁଲିଯା, ହେଲା। ଇଏ ହେଉଛି ସବୁ ମୁଭିର ଗୋଟେ ଗୋଟେ ଡାଇଲଗ୍ କପିଡ୍ ହେଲା, କପି ରାଇଟେଡ୍, ତାର କିଛି ବାସ୍ତବିକତା ସହିତ ସମ୍ପର୍କ ହିଁ ନାହିଁ। ସବୁ ଲଭ୍ର ଡେଷ୍ଟିନେସନ୍ ହେଉଛି ମ୍ୟାରେଜ୍। ଆଣ୍ଡ ଯଦି କେହି ଭାବୁଛ କି ଲଭ୍ଟା କେବଳ ହେବାଟା ତାପରେ ମ୍ୟାରେଜ୍ଟା ହେଉଛି ରାଇଟ୍ ଏଣ୍ଡିଙ୍ଗ ନୁହଁ କି ସେମିତି ଆବଶ୍ୟକ ନାହିଁ, ଦେନ୍ ଜାଣ କି ଲଭ୍ରେ ଟ୍ରୁଥ୍ ନାହିଁ, ସେଇ ଲଭ୍ରେ କିଛି ନା କିଛି ଲ୍ୟାକ୍ ପଏଣ୍ଟ ଅଛି, କେଉଁ ସାଇଡ଼୍ରୁ ବି ହଉ, ବୁଝିପାରୁଛୁ ତ? ଲଭ୍ ଯଦି କରୁଛ, ଯଦି ହାର୍ଟଲି ଭଲ ପାଉଛ, ତ ଅବଭିୟସଲି ତାକୁ ହାର୍ଟଲି ତୁମେ ଚାହିଁବ ନା। ଖାସ୍ କରିକି ଦେଖ, ମୁଁ ସପୋଜ ଗୋଟେ ଝିଅକୁ ଲଭ୍ କଲି, ହେଲା, ମୁଁ ଲଭ୍ ଯଦି କରୁଛି, ମୁଁ ତାକୁ ଆଉ ଗୋଟେ ପୁଅକୁ କେମିତି ଟେକି ଦେଇପାରିବି? ସେ ପୁଅଟା ଯଦି ମଦୁଆ ହେଇଥିବ, ତାର ଯଦି କ୍ୟାରେକ୍ଟର ଖରାପ ଥିବ, ସେ ଯଦି ୟା ଜୀବନଟା ବର୍ବାଦ କରିଦେଲା, ସେ ଯଦି ୟା ସହିତ ଡାଇଭର୍ସ କରିଦେଲା, ତ ଭଲ ପାଇବାରେ ତମେ ସାକ୍ରିଫାଇସ୍ କଲ କାହା ପାଇଁ ନା ଆଉ ଗୋଟେ ବର୍ବାଦିଆ ପିଲା ପାଇଁ। ତ ମୋତେ କୁହ, ତାହେଲେ ଲଭ୍ର ତମ ଭ୍ୟାଲୁ କ'ଣ ରହିଲା? ତମେ ତ ସ୍ୱାର୍ଥପରତା ଦେଖେଇଲ ନା କି ତାକୁ ତମେ ଯଦି ଟ୍ରୁ ଲଭ୍ କରୁଥିଲ, ତାହେଲେ ତମେ ତାକୁ ଆଉ ଗୋଟେ ଲୋକ ପାଖକୁ ତମେ ତାହେଲେ କେମିତି ଟେକି ଦେଇପାରିଲ? ପସିବୁଲ୍ କି ନୁହଁ? ମୁଁ ତ ବୁଝିପାରେନି ତାହେଲେ ଏଇଟା କେମିତି ହୁଏ। ସାକ୍ରିଫାଇସ୍ଟା କ'ଣ ଏଇଆ କି ଯେ ତମେ ଯାହାକୁ ହୃଦୟରୁ ଭଲ ପାଉଥିବ ତାକୁ ଆଉ କାହା ହାତରେ ଦେଇଦିଅ? କେବେ ଏଇଟା ତ ସାକ୍ରିଫାଇସ୍ରେ କୁହାହେବନି, କୁହାହେଇପାରେ ନାଇଁ। ତାପରେ ବହୁତ ଲୋକ କମେଣ୍ଟରେ କ୍ୱେଶ୍ଚିନ୍ ବି କରିବେ, ସାର୍ ଆପଣ ତାହେଲେ କ'ଣ କହୁଛନ୍ତି ଏମିତି ସେମିତି ସେମିତି, ନା ଆପଣ କ'ଣ କହୁଛନ୍ତି ମୋ ବୟଫ୍ରେଣ୍ଡ କ'ଣ ମୋତେ ଭଲ ପାଉନଥିଲା, ଇଏ ସିଏ ବହୁତ କଥା ଏବେ କମେଣ୍ଟ ଆଗକୁ ତଳକୁ ଆସିବ, ହେଲା। I don't have any objection. ମୋତେ କୁହ, ଆନ୍ସର୍ ଦିଅ, ମୁଁ ଯେଉଁ ଜିନିଷଟା କହୁଛି କେଉଁ ଜାଗାରେ ଯଦି ରଙ୍ଗ କହୁଛି ମୋତେ କୁହ।
Sir, love marriage ପରେ ଡିଭୋର୍ସ କାହିଁକି?
ଲଭ୍ ମ୍ୟାରେଜ୍ ପରେ ଯଦି ଲଭ୍ ନଥାଏ, ଯଦି ମ୍ୟାରେଜ୍ ହୁଏ, ତାହେଲେ ଡିଭୋର୍ସ ହେଇପାରେ ନା। ଆଉ ଶୁଣ, ଆଉ ଗୋଟେ ମଜା କଥା ଶୁଣ, କାହିଁକି ଲଭ୍ ମ୍ୟାରେଜ୍ ପରେ ଡିଭୋର୍ସ କାହିଁକି ହୁଏ ତାର ବି ରିଜନ୍ ମୁଁ କହୁଛି, ହେଲା। ବଢ଼ିଆ ବଢ଼ିଆ ରିଜନ୍, ପୁରା ଖତରନାକ ଖତରନାକ ରିଜନ୍ ମୋ ପାଖରେ ଅଛି, ହେଲା। କ'ଣ ପାଇଁ ଲଭ୍ ପରେ ମ୍ୟାରେଜ୍ କଲା ପରେ ବି ଡାଇଭର୍ସ କ'ଣ ପାଇଁ? ଲଭ୍ ଯେତେବେଳକୁ କଲ, ତୁମକୁ ବହୁତ କିଛି ନୂଆ ତାଠି ଦେଖିବାକୁ ମିଳିଲା, ଖୁସି ହେଲ, ହେଲା। ତୁମକୁ ତୁମ ମ୍ୟାରେଜ୍ କଲା ପର୍ଯ୍ୟନ୍ତ ବି ତୁମେ ତାଠି ସବୁଦିନ କିଛି କିଛି ଟୁଇଷ୍ଟ ଅନୋଖା ଜିନିଷ ପାଉଥିଲ। ଆଜି ଗୋଟେ ୱେରେ ଆସିଲା, ଆରେ ତୁମର ସେଇ ସ୍ମାଇଲ୍ଟା ବହୁତ ଭଲ ଲାଗିଲା, ଆରେ ତୁମର ସେଇ ସ୍ମାଇଲ୍ଟା ବହୁତ ଭଲ ଲାଗିଲା। ମ୍ୟାରେଜ୍ ପରେ, ମ୍ୟାରେଜ୍ ପୂର୍ବରୁ ତାକୁ କେତେ ଘଣ୍ଟା ଦେଖୁଥିଲ? ଦିନରେ 2 ଘଣ୍ଟା 3 ଘଣ୍ଟା, ସବୁ କିଛି ଭଲ ଲାଗୁଥିଲା, ଆଉ ସିଏ ତାର ସବୁ ଭଲ ଜିନିଷ ହିଁ ଦେଖାଉଥିଲା, କାଜଲ ଲଗେଇକି ଆସିଥିବ, ଲିପଷ୍ଟିକ୍ ଲଗେଇକି ଆସିଥିବ, ସବୁ ତୁମକୁ ଭଲ ହିଁ ଲାଗୁଥିଲା। ମ୍ୟାରେଜ୍ ପରେ ତାକୁ 24 ଆୱାର୍ସ ଦେଖିଲ, ହେଲା, କ'ଣ ହେଲା? ମଣିଷ ବୋର୍ ହେଲା, କେତେ ସେଇ ଲୋକଟାକୁ ଦେଖିବ, ବୁଝିହେଉଛି ତ? ତାପରେ କ'ଣ ହେଲା? ତାଠୁ ଯେଉଁ ଆଟାଚମେଣ୍ଟଟା ଯେଉଁ ଥିଲା, ଆଟାଚମେଣ୍ଟଟା ଟିକେ ଗଲେ କ'ଣ କମିଯାଏ। ତ କମିଗଲା ପରେ ଯଦି ସେ ଆଟାଚମେଣ୍ଟଟା ଯିଏ ଲାଇଫ୍ ଲଙ୍ଗ୍ କଣ୍ଟିନ୍ୟୁ ନ କରିପାରିଲା, ତ ସିଏ ଆଉ କୁଆଡ଼େ ଡାଇଭର୍ଟ ହେଇପାରେ କିମ୍ବା ତାଙ୍କ ଭିତରେ ଅନବନ ହେଇକି ଝଗଡ଼ା ହେଇପାରେ। ତାପରେ ଇଏ ହେଲା, ତମେ ଗୋଟେ ସେମ୍ ମଣିଷକୁ ସେମ୍ ଇଏକୁ ଡେଲି ଡେଲି ଡିଲ୍ କରିବ, ହେଲା, ତା ଭିତରେ କିଛି ନା କିଛି ତ କମି ପାଇବ, ଯେଉଁଟାକି ତମେ ଗୋଟେ ମଣିଷକୁ 3 ଘଣ୍ଟା ରହିଲା ବେଳକୁ ଯେଉଁ ଟେନସନ୍ ନଥିଲା, 24 ଘଣ୍ଟା ରହିଲା ବେଳକୁ ତା ସହିତ ନୂଆ ନୂଆ ସବୁ ଟେନସନ୍ କ୍ରିଏଟ୍ ହେଲା, ସେଟା ଯିଏ ହ୍ୟାଣ୍ଡେଲ୍ ନ କରିପାରିଲା ତା ସହିତ ଡାଇଭର୍ସ ହେଲା, ବୁଝିପାରୁଛୁ? ତାପରେ ଇଗୋ ଇସ୍ୟୁ। ଇଗୋ ଇସ୍ୟୁ ମାନେ ଲଭ୍ ତମେ କରିଛ, ମୁଁ ବି ଲଭ୍ କରିଛି, ଆମେ ଆମ ଡିସିସନରେ ବାହା ହେଇଛନ୍ତି, ହେଲା। ମୁଁ ତମ ଘରକୁ ଆସିଛି ମାନେ ମୋ ଇଚ୍ଛାରେ ବି ସବୁ କିଛି ଚାଲିବ। ତମେ କହିବ ମୁଁ ତୋତେ ଲଭ୍ କରିଛି ମାନେ ତୁ ବି ମୋ ଇଚ୍ଛାରେ ଚାଲ। ଏମିତି କରିକି ତମ ଭିତରେ ଅନମନ ହେବ। ଯଦି ପ୍ୟାରେଣ୍ଟ ଡିସିସନ୍ ନେଇଥାନ୍ତେ, ସେ କ'ଣ କହିଥାନ୍ତେ ନା ରେସ୍ପନ୍ସିବିଲିଟି ନେଇଥାନ୍ତେ କି ଆମେ ଡିସାଇଡ଼୍ କରୁଛୁ, ଠିକ୍ ଅଛି, କ'ଣ ହେଲା ବୋହୁ, କ'ଣ ହେଲା, ଏମିତି କହିଲା, ଆଚ୍ଛା ତୁ ତାକୁ ସରି କହିଦେ, ତୁ ତାକୁ ସରି କହିଦେ, ମାମଲା ଖତମ। ଏବେ ବାପା ମା କ'ଣ କହିବେ? ତମେ ଶଳା ତମ ଲଭ୍ କରିକି ବାହା ହେଇଥିଲ, ତମେ ବୁଝ, ମରାପଟା ହଉ, ଆମର କ'ଣ ଯାଉଛି, ବୁଝିପାରୁଛୁ ତ? ତ ଇଏ ବି ଗୋଟେ କାରଣ ବହୁତ ଡାଇଭର୍ସ।